ହ୍ୟାଲୋ, ହାଏ, ନମସ୍ତେ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ବିନା ତେଲରେ ପରିବାର ନୂଆ ରେସିପି। ପିଲା ବଡ଼ ସମସ୍ତେ ଖାଇବେ, ଖାଇସାରି ଆଙ୍ଗୁଠି ମଧ୍ୟ ଚାଟିବେ। ଏହାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମେ ପିଲା ଥିଲା ସମୟରେ ପରିବା ଚାଷ ହେଉଥିଲା। ଗାଜର, ଅଲଡ଼ି, କାକୁଡ଼ି, ଟମାଟୋ ଏସବୁକୁ ଆମେ ଧୋଇ ଖାଇବାର। ଫଳକୋବି, ମୂଳାକୁ ଦାନ୍ତରେ ଚୋପା ଛଡ଼େଇ ଏହାକୁ ଖାଇ ଆମେ ଖରାବେଳେ ଘରକୁ ପଳେଇ ଆସିବାର। ପରିବାର ଆମର ପେଟ ପୁରିଯିବାର। ଏସବୁ ପରିବାକୁ ଭଲ ଭାବେ ଧୋଇ ଏହାର ଚୋପାକୁ ବାହାର କରିଦେବା। ଏବେ ଦେଖନ୍ତୁ, ମୂଳା, ଗାଜର, ଫଳକୋବି, ଆଳୁ, ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଆମେ ସବୁ ପରିବାକୁ ଗ୍ରେଟେଡ଼ କରିଦେବା। ଏବେ ଦେଖନ୍ତୁ, ସବୁ ପରିବା ଗ୍ରେଟେଡ଼ ହେଇଯାଇଛି। ଗୋଟେ ବାଉଲକୁ ବାହାର କରିଦେବା। ସବୁ ପରିବାକୁ ମିଶାଇଦେବା। ମୋ ଚ୍ୟାନେଲକୁ ଭଲ ପାଉଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଦହି 2 ସ୍ପୁନ୍ ଦେବା। ଲୁଣ ନିଜର ଟେଷ୍ଟ ଅନୁସାରେ ଦେବେ। ଏବେ ଏହାକୁ ଭଲ ଭାବେ ମିଶାଇ ଦେବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଭେଜିଟେବୁଲ୍ ରେସିପି ବା ଭେଜିଟେବୁଲ୍ ସାଲାଡ଼। କମ୍ ସମୟରେ ହେଲ୍ଦି ଟେଷ୍ଟି ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାର ସଦସ୍ୟକୁ ଖୁଆନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।